ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସୁଚି ଲାଇଫଷ୍ଟାଇଲକୁ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ସୁଚି କ'ଣ କରୁଛନ୍ତି। ସୁଚି କରୁଛନ୍ତି ବାଇଗଣ ଚିପ୍ସ, ଏପଟେ ଅଛି କଲରା ଆଳୁ ଚିପ୍ସ, ଏପଟେ ହେଇସାରିଲାଣି ବରୁଗୁଡ଼ି ଆଳୁ ଭଜା, ଏପଟେ ଅଛି ଖାଲି ଡିଶ୍।
No, no, no.
ହେଲାଣି ସକାଳ 7:30। କ'ଣ ପାଇଁ ବ୍ରେକଫାଷ୍ଟ ହେଇନି? ହଁ, ଶୁଭୁନି ତମକୁ ମୁଁ କ'ଣ କହୁଛି? ବ୍ରେକଫାଷ୍ଟ କ'ଣ ପାଇଁ ହେଇନି?
ଝୁଡ଼ଙ୍ଗ ଆଳୁ ଭଜା ଆଉ କଲରା ଚିପ୍ସ।
ମୁଁ କିଛି ଜାଣିନି, ମୁଁ ଖାଇବିନି। ମୁଁ ଏଇନା ବର୍ତ୍ତମାନ ଖାଇବା ପାଇଁ ଚାହୁଁଛି।
ଚୁଡ଼ା କ୍ଷୀର ଖାଇଦିଅ। କ୍ଷୀର ଗରମ କରିଦେଇଛି। ଯଦି ଚୁଡ଼ା ଖାଇବା କଥା ଖାଅ, ନହେଲେ ନାହିଁ ଭାତ ଖାଅ।
ନ ଖାଇଲେ?
ନ ଖାଇଲେ ନାହିଁ, ଉପାସ ରୁହ।
ଏତେ ସାହସ, ମୁହଁରେ ଜବାବ ଦେବା ପାଇଁ ଏତେ ସାହସ! କିଏ ଦେଲା ସେ ଅଥରିଟି? କିଏ?
କ'ଣ ଲାଇଟ୍ ପକଉଛ?
କାହିଁ, ଲାଇଟ୍ ପଡ଼ିଲେ କ'ଣ ଅସୁବିଧା କି?
ଗରମ କେମିତି ହଉଛି, ଆସି ସନ୍ଧ୍ୟାବେଳେ ଛାତ ଉପରେ ବସିଛୁ, ଇଏ ଏଥିରେ ପୁଣି ଗୋଟେ ଲାଇଟ୍ ପକେଇଲେ।
ଘର ଭିତରେ ଯୋଉ ଲାଇଟ୍ ଥାଏ।
ଲାଇଟ୍ ତମେ ହିଁ ଅନ୍ କରୁଛ। କହିଥିଲ ନବ ବୋଲି ସପିଂ କରି, ନେଲନି।
ସପିଂ? କୋଉ ସପିଂ?
ସାବିତ୍ରୀ ପାଇଁ କହିଥିଲ ନବ ବୋଲି, ଭୁବନ ଟିକେ ବୁଲି।
କି ମନ, ସାବିତ୍ରୀ ସପିଂ ଆଜିଠୁ?
ଆଉ 8 ଦିନ ଅଛି ନା।
ସାବିତ୍ରୀ ଆଜି ହେଲା 10 ତାରିଖ, ଆହୁରି 9 ଦିନ। ଏବେଠୁ ଏତେ ଉଚ୍ଛନ୍ନ।
ଆଉ ନାହିଁ।
କ'ଣ କ'ଣ କିଣା ହବ କି ସାବିତ୍ରୀରେ?
ମୋର ଶାଢ଼ୀ 2ଟା, ବୋଉଙ୍କର 2ଟା, ମୋର ଗୋଟେ ବେଡ଼ସିଟ୍ ଦରକାର, ଆଉ ଗୋଟେ ଲାଇଟର ଦରକାର ଗ୍ୟାସ୍ ପାଇଁ। ଲାଇଟରଟା ହଉନି, ମୁଁ ଟିକେ ହଇରାଣ ହେଉଛି। ଆଉ କ'ଣ ଦରକାର? ଆଉ ପୂଜା ପାଇଁ ଯେତିକ ସବୁ ଠାକୁରଙ୍କର ସାବିତ୍ରୀ ପୂଜା ଯାହା ଦରକାର, ସେଗୁଡ଼ା ସବୁ ଆଣିବି।
କ'ଣ କ'ଣ ଦରକାର ଦେଖିବା କହିଲ।
କଣ୍ଢେଇ, ମାଳି, କଳା, ବ୍ରତ, ଶଙ୍ଖା, ସିନ୍ଦୁର, ଅଳତା, ନେଲପଲିସ୍, ଆଉ କ'ଣ କେତେ କ'ଣ ଅଛି। ପୂଜା ଜିନିଷ ମାଗିଲେ ସେ ଦେଇଦେବେ।
ପଇସାଟା ଦବ କି? ତମ ଭ୍ୟାନିଟିରେ ଯୋଉ ପଇସା ଅଛି, ସେଇଟା ସବୁ ତମ।
କାଇଁ, ମୂଳରୁ ନାହିଁ। ତମେ ଦେଇଥିଲ, ମୁଁ ଆଉ ନାହିଁ, ସରିଗଲାଣି ସବୁ। ଗୋଟେ ଦେଖା ପଇସା ଯେତିକି ହେଇଥିଲା ତ ତମକୁ ସବୁ ଦେଇଦେଲି, ନେଇଗଲା ସବୁ।
କଣ? ହଁ, ମୁଁ ତ କାଇଁ ଟଙ୍କାଟେ ଦେଖିନି।
ନେଇନା, ମିଛ କହୁଛ, ସବୁ ପଇସା ନେଇଯାଇଛ।
କୋଉଦିନ ଦେଇଥିଲ? ପ୍ରୁଫ୍ କ'ଣ?
ସେଦିନ ପରିବା ଆଣିବା ପାଇଁ ନେଲ, ଆଉ ବ୍ଲାଉଜ ପଇସା ଦେଲି ସେଥିରୁ 500 ଟଙ୍କା, ଆଉ 200 ଟଙ୍କା ନେଇଗଲ। ଏମିତି ସବୁ ତ ଗଲା, ସେ 2000 ଟଙ୍କା ଗଲା, ସବୁ ନେଇଗଲ।
ଆଉ ମୋ ପକେଟରୁ ସେଦିନ ଯୋଉ 500 ଟଙ୍କାଟା ଚୋରି ହେଇଥିଲା?
ଏ, ସେମିତି କହିବନି, ମୁଁ ଚୋରି କରେନି। ତମେ ମୋତେ ଯାଚିକି ସେ 500 ଟଙ୍କା ଦେଇଥିଲ, କାଲି ସେଟା ମୁଁ ହାପିଙ୍କୁ ଦେଇଥିଲି। କହିବନି, ଚୋରି କଥା କହିବନି। ଆଉ ମୁଁ ଚୋରଣୀ ନୁହଁ।
ଆଉ କ'ଣ?
ଭଲ। ନବ ନା ନାଇଁ କୁହ?
କୁଆଡ଼େ?
ମାର୍କେଟିଂ କରିବା ପାଇଁ।
ପଇସା କୋଉଠୁ ଆସିବ?
ବାହା ହେଇଛ ମାନେ ନବାକୁ ବାଧ୍ୟ।
କିଏ କହିଥିଲା? ମୁଁ କହିଥିଲି? ମୁଁ କହିଥିଲି? କୋଉଠି ଲେଖିଥିଲି ବାହା ହେଲା ପରେ ସପିଂ
ପେପର ଆଣିବି?
କୋଉଠି ଲେଖିଥିଲି ମୁଁ ଆଉ ବାହା ହେଲା ପରେ ସପିଂ କରିବାକୁ ନେବି ବୋଲି?
ସ୍ତ୍ରୀର ଖର୍ଚ୍ଚ ସ୍ୱାମୀ ଉଠେଇବ। ଆଉ ସ୍ତ୍ରୀର ଯାହା ଦରକାର ସ୍ୱାମୀ ଦବନି ଆଉ କିଏ ଦବ?
କୋଉ ଲରେ ଲେଖା ହେଇଛି କହିଲ?
ମୁଁ ଜାଣିନି, ମୁଁ ଜାଣିନି, ମୋର ଯିବା ଦରକାର ଦରକାର। ନବ ମାନେ ନବ।
ପଇସା କିଏ ଦବ? ମୁଁ ତ ନେବା ପାଇଁ ରେଡି, ହେଲେ ପଇସାଟା କିଏ ଦବ?
ପଇସା ତମେ ଦବ ନା, ବୋଉ କହିଲେ ତମେ ଦବ। ବୋଉ ତ ତମକୁ
ବୋଉ କହିଛି, ବୋଉ ଦବ।
ବୋଉ କହିଲେ କି ତମେ ନବ ବୋଲି ମତେ।
ମୁଁ ସିନା ନେବି, ପଇସାଟା ବୋଉକୁ ମାଗା ହବ ଆଉ କଣ?
ତମେ ତମେ ଦବ।
ମୁଁ କାଇଁ, ଯିଏ କହିଛି ସେ ଦବ ଆଉ କଣ? ଯିଏ ଅଥରିଟି ଦେଇଛି ତାଙ୍କୁ କହିବ, ସେ ଆପଣଙ୍କୁ ପ୍ରଦାନ କରିବେ।
ଆମେ ଜାଣିନୁ, ଆମକୁ ନେଲେ କିଣେଇଲେ ଜିନିଷ ଆମେ ଗଲା। ଦୋକାନରେ ଛିଡ଼ା କରେଇକି ସବୁ କିଣିଦେବି। ମୁଁ କହିବି ସ୍ୱାମୀ ସବୁ ପେମେଣ୍ଟ କରିବେ, ତମକୁ ବାନ୍ଧିକି ରଖିବେ।
ମୁଁ କହିବି ମୁଁ ଜାଣିନି କିଛି, ତାପରେ?
ନଦିଅ, ନଦେବା ନାହିଁ, କଥା ହବନି ଆଉ ଆଜିଠୁ କଟି ଯଦି ନ ନବ। ତମକୁ ଚିହ୍ନିନି।
ଆଉ ସତ, ଆଉ ଚ୍ୟାନେଲ ମନିଟାଇଜେସନ ହେଲେ ତମେ କ'ଣ କରିବ?
ମୁଁ ତ ଗୋଟେ ବହୁତ ବଡ଼ ସ୍ୱପ୍ନ ଭାବିଛି, ସେଟା ଏବେ କହିବିନି, ସେଟା ଟପ୍ ସିକ୍ରେଟ୍ ଅଛି। ଯେବେ ବି କିଛି ବି ୟୁଟ୍ୟୁବରେ ଆସିଲା, ତ ପ୍ରଥମେ ମୁଁ ସେଇ ଜିନିଷଟା କରିବା ପାଇଁ ଚାହିଁବି ଯୋଉଟା କି ମୋ ମନରେ ଅଛି ଆଉ ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା, ସେଇଟା ଆଗ ମୁଁ ସାକାର କରିବି, ତାପରେ ଯାଇକି ଆଉ ଯାହା।
ତ ଚ୍ୟାନେଲ କୋଉଦିନ ମନିଟାଇଜ ହବ?
ଆହୁରି କଷ୍ଟ କରିବାକୁ ପଡ଼ିବ। ଆମେ ତ କଷ୍ଟ କରୁଛେ ନା, ଡେଲି ଭିଡ଼ିଓ ଅପଲୋଡ଼ କରୁଛେ, ତ ସେଥିପାଇଁ ବି ଆମକୁ ବି ବହୁତ ସପୋର୍ଟ କରୁଛନ୍ତି ଆମ ଭିଉଅର୍ସ ମାନେ। ଆହୁରି ବି ଆମକୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଯେଉଁଥିରେ କି ଆମେ ଆଗକୁ ଯାଇପାରିବୁ। ଏମିତି ଭଲ ପାଇବା ଦିଅନ୍ତୁ।
ଭିଉଅର୍ସ ମାନଙ୍କ ପାଇଁ କ'ଣ?
ଭିଉଅର୍ସ ମାନଙ୍କ ପାଇଁ, କାହିଁକିନା ସେମାନେ ତ ବହୁତ ଭଲରେ ଥିବେ ମୁଁ ଆଶା କରୁଛି, କାହିଁକିନା ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏଇଠି ପହଞ୍ଚିଛୁ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଆଗକୁ ଆହୁରି ଗ୍ରୋ କରୁ, ଏତିକି କହିବି ବାସ୍।
ଆଉ?
ମୁଁ ହେଲେ ରାଗିଛି, ମୋତେ କହିଥିଲା ଆଜି ନବ ବୋଲି, ନେଲନି ବୁଲେଇବାକୁ। ତମ ସହିତ କଥା ହେବିନି।
ଯିବା ଆଉ, ଏତେ ଜଲ୍ଦି କ'ଣ? ଆଉ 2 ଦିନ ଖଣ୍ଡେ ଯାଉ।
ମୁଁ ଯିବିନି। କହିଥିଲା ଚିକେନ ବିରିୟାନୀ ଦବ ବୋଲି, କହିଥିଲା ବିରିୟାନୀ ଖୁଆଇକି ଆଣିବି, କିଛି ନାହିଁ।
ବିରିୟାନୀ ଖାଇବ? ତମ ଆଲର୍ଜି?
ଆଲର୍ଜି ତ ହଉଛି, କମୁନି ଆଉ, ତା ବୋଲି ଆଉ କ'ଣ ଖାଇବିନି ନା?
ଆଲର୍ଜି ହେଉଛି, ଦେଖନ୍ତୁ, ଗୋଟେ ପିଲା ଆଲର୍ଜି ହେଉଛି, ତାପରେ ପୁଣି ଚିକେନ ବିରିୟାନୀ ଖାଇବା ପାଇଁ କି ମନ, ଏକରେ ମେଡ଼ିସିନ ଖିଆ ଯାଉଛି। ଆଁ, କି ମନ ଆପଣଙ୍କର?
ମୁଁ ତମ ସହିତ କଥା ହେବିନି, କଷ୍ଟ ଯା, ମୁଁ ଆଉ ଦେଖେଇବିନି, ମୁଁ ଦେଖେଇବିନି କ୍ୟାମେରା।
କ'ଣ ଏପଟେ ହାତରେ ଗୋଟେ କଲର୍ ନେଲ୍ ପଲିସ୍, ସେପଟେ ହାତରେ ଗୋଟେ କଲର୍ ନେଲ୍ ପଲିସ୍?
ମୋର ଯାହା ହଉ।
କ'ଣ ମୁଣ୍ଡ ଫୁଣ୍ଡ କ'ଣ ରାଞ୍ଚି ଯିବାର ପ୍ଲାନ୍ ଅଛି ନା କ'ଣ?
ମୁଁ ପାଗଳ ହେଇଯାଇଛି ଆମ।